ଦେଖନ୍ତୁ, ଆପଣମାନଙ୍କୁ ସବୁ ଦେଖନ୍ତୁ, ଏଇ ଯେଉଁ ଜାଗା ବର୍ତ୍ତମାନ ଦେଖୁଛନ୍ତି, ଶହ ଶହ ଲୋକ ଏବଂ ଗାଡ଼ି ମଟର ଶହ ଶହ ଛିଡ଼ା ହେଇଛି। ଇଏ ହେଉଛି ଯାଜପୁର ଜିଲ୍ଲା ଟମକା ଥାନା ଅନ୍ତର୍ଗତ ପାନବାହାଳୀ ଛକ ମୁଖ୍ୟ ରାସ୍ତା। ଆପଣମାନେ ଦେଖନ୍ତୁ, ଇଏ ହେଉଛି ଏଇ ଯେଉଁ ଜାଗା ବର୍ତ୍ତମାନ ଆପଣ ଦେଖୁଛନ୍ତି, ଶହ ଶହ ଲୋକ, ଇଏ ହେଉଛି ରାସ୍ତାକୁ ଅବରୋଧ କରି ରଖିଛନ୍ତି। ଆପଣମାନଙ୍କୁ ଟିକେ କହି ରଖେ, ଦୈତାରୀ ପାରାଦୀପର ମୁଖ୍ୟ ରାସ୍ତା ପାନବାହାଳୀ ଛକ, ଯିଏକି ଟମକା ଥାନା ଅନ୍ତର୍ଗତ, ଟମକା ଥାନା ଅଣ୍ଡରରେ ଯାଉଛି। ଏଇ ଜାଗାରେ ହିଁ ବାରମ୍ବାର ଷ୍ଟ୍ରାଇକ୍ କରାଯାଉଛି, ଯେ ରାସ୍ତା ଅବରୋଧ କରାଯାଉଛି ଲୋକମାନଙ୍କ ଦ୍ୱାରା। ଏଠିକାର ଯେଉଁ ଜନସାଧାରଣ ଅଛନ୍ତି, ଏଠିକାର ଯେଉଁ ଗ୍ରାମବାସୀ ଅଛନ୍ତି, ସମସ୍ତଙ୍କର ସମ୍ମିଶ୍ରଣରେ ଏଇ ଯେଉଁ ଷ୍ଟ୍ରାଇକ୍ କରାଯାଉଛି, କାହିଁକି କରାଯାଉଛି ଆପଣମାନଙ୍କୁ ମନେ ପକାଯାଉଛି। ଦୀର୍ଘ ଯେ ଅକ୍ଟୋବର 6 ତାରିଖ ଦିନ, ଅକ୍ଟୋବର 6 ତାରିଖ ଦିନ ଏଇ ଜାଗାରେ ହିଁ ଷ୍ଟ୍ରାଇକ୍ ହେଇଥିଲା ଏବଂ ଏଇ ଜାଗାରେ ହିଁ ବହୁ ହଜାର ହଜାର ଲୋକ ଏକତ୍ରିତ ହେଇଥିଲେ ଏବଂ ଗାଡ଼ି ମଟର ମଧ୍ୟ ବନ୍ଦ କରିଥିଲେ। ଯେଉଁ ମୁଁ କ୍ୟାମେରା ପର୍ସନ ଯିଏ ଅଛନ୍ତି ତାଙ୍କୁ କହିବି ସିଧାସଳଖ ଚିତ୍ର ଦେଖେଇବେ। ଏଇ ରାସ୍ତାର ଚିତ୍ର ଆପଣମାନେ ଦେଖୁଛନ୍ତି। ଏଇ ଯେଉଁ ଟ୍ରକ୍ ଛିଡ଼ା ଯାଇଛି, ହଜାର ହଜାର ଆଇରନ୍ ଟ୍ରକ୍ ଛିଡ଼ା ଯାଇଛି ଏବଂ ଛିଡ଼ା ରହିଛି, ବର୍ତ୍ତମାନ ବନ୍ଦ। ଯାହାଫଳରେ ଏଇ ଯେଉଁ ଆଇରନ୍ ସିଧାସଳଖ ଓଡ଼ିଶାର ବିଭିନ୍ନ ପ୍ଲାଣ୍ଟକୁ ଯାଉଛି, କଞ୍ଚାମାଲ ପରିବହନ ହେଉଛି। କିନ୍ତୁ ଆଜି ଯେଉଁ ଦିନକାର ଦେଖୁଛନ୍ତି, ସକାଳୁ ଏଇ ଯେଉଁ ଗହଳି ଲାଗି ରହିଛି, ଏ ରାସ୍ତାକୁ ଲାଠି ପକାଇ ଅବରୋଧ କରିଛନ୍ତି। କ୍ୟାମେରା ପର୍ସନକୁ କହିବି ଦେଖେଇବେ ଏ ରାସ୍ତାର ଚିତ୍ର, ଏ ପାନବାହାଳି ମୁଖ୍ୟ ରାସ୍ତାର ଚିତ୍ର। ଯାଜପୁର ଏଇ ଯେଉଁ ଟମକା ଥାନା ଅଧୀନରେ ଯାଉଛି ଏଇ ଯେଉଁ ରାସ୍ତା। ଆପଣମାନେ ଦେଖନ୍ତୁ, ଟମକା ଥାନା ଅଧୀନରେ ଏଇ ଅଞ୍ଚଳ ଯାଉଛି। ଏବଂ କ୍ୟାମେରା ପର୍ସନ କହିବି, ଟମକାର ଯିଏ ଆମର ପୋଲିସ ଭାଇମାନେ ଅଛନ୍ତି, ଯିଏ ଟମକାର ଅଛନ୍ତି ପୋଲିସ ଭାଇମାନେ ଏଠି ମହଜୁଦ ଅଛନ୍ତି, ଅଥଚ ଏଇ ଯେଉଁ ରାସ୍ତା, ମୁଖ୍ୟ ରାସ୍ତାକୁ ସିଧାସଳଖ ଅବରୋଧ କରିକି ରଖାଯାଇଛି। ଗୋଟିଏ ନୁହଁ, 2 ଘଣ୍ଟା ହେଇଗଲାଣି ଅବରୋଧ କରି ରଖାଯାଇଛି। ବାରମ୍ବାର ଏଠାରେ ଅବରୋଧ କାହିଁକି କରାଯାଉଛି? ଏଠି ପ୍ରଶ୍ନ ଉଠୁଛି ଯେ ବାରମ୍ବାର ଅବରୋଧ କାହିଁକି କରାଯାଉଛି? ସ୍ଥାନୀୟ ପ୍ରଶାସନ ଏଠି ରହିଛି, ସ୍ଥାନୀୟ ନେତୃବୃନ୍ଦ ରହିଛନ୍ତି, ସେମାନେ ଆସି ତାଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିପାରିଥାନ୍ତେ। ଷ୍ଟ୍ରାଇକ୍ଟା ଯାଇତାଇ ଜିନିଷ ନୁହେଁ, ସିଧାସଳଖ ଆସି ଏଠି ଷ୍ଟ୍ରାଇକ୍ରେ ବସିବେ। ଯେ ଦୀର୍ଘ 1 ଅକ୍ଟୋବର 6 ତାରିଖ ଦିନ ଏଠି ଆରମ୍ଭ କରାଯାଇଥିଲା ଷ୍ଟ୍ରାଇକ୍ ଏବଂ ସ୍ଥାନୀୟ ଯେଉଁ ବିଭାଗ ପାଇଁ ଷ୍ଟ୍ରାଇକ୍ ହେଇଥିଲା, କାରଣଟା କ'ଣ? ଯେ କାରଣ ହେଉଛି ଏଠି ତାଙ୍କର ଗ୍ରାମବାସୀମାନଙ୍କର ସିଧାସଳଖ ଆଲୋଚନା କରିବା, ଏଠି ଆମର କାହିଁକି ଷ୍ଟ୍ରାଇକ୍ କରିଛନ୍ତି। ଯେ ଆଗାମୀ 6 ତାରିଖ ଦିନ, ଯେ ଅକ୍ଟୋବର 6 ତାରିଖ ଦିନ ଏଠି ଷ୍ଟ୍ରାଇକ୍ ହେଇଥିଲା, ଆଜି ଏଠି ମୁଖ୍ୟ ରାସ୍ତାକୁ ଅବରୋଧ କରିବାର କାରଣ କ'ଣ? ସାର୍, ଆପଣଙ୍କର ନାଁ?
ଅଜିତ କୁମାର ମହାନ୍ତ।
କାହିଁକି ଆପଣମାନେ ଏଠି ଷ୍ଟ୍ରାଇକ୍ କରିଛନ୍ତି?
ଗତ ଅକ୍ଟୋବର 6 ତାରିଖ ଦିନ ଆଜ୍ଞା ଆମେ ଏଇ ପାଇଁ ଜମି ହଡ଼ପ କେସ୍ରେ ଯିଏକି କେନ୍ଦୁଝର ଲୋକ ଆସିକି ଆମ ସୁକିନ୍ଦାର ଯାଜପୁର ଜିଲ୍ଲା କିଆଝର ପଞ୍ଚାୟତରେ ଆସିକି ବେଆଇନ ହିସାବରେ ଦଖଲ କରୁଛନ୍ତି। ସେଥିପାଇଁ ସରକାର ପ୍ରଶାସନ ଆମକୁ ମାଗିଥିଲା ଗୋଟିଏ ମାସ, ମାନେ ୱାନ୍ ମନ୍ଥ, ଗୋଟିଏ ମାସ ମାଗିଥିଲା। କହିଲେ ମାସ ଭିତରେ ମୁଁ ନିଶ୍ଚିତ ଭାବରେ ଜିନିଷ ଆପଣଙ୍କର ପୂରଣ କରିବି। ଏବଂ ସରକାର ପ୍ରଶାସନ ତହସିଲଦାର ବି ଆମକୁ ଲେଖା ଦେଇଥିଲା ଗୋଟିଏ ମାସ। ଗୋଟିଏ ମାସ ଭିତରେ ପଡ଼ିଲା ବେଳେ ଅକ୍ଟୋବର 6, ଆଜି 2.5 ମାସ ବିତିଗଲାଣି, କୌଣସି ଆଇନ କାନୁନ ନାହିଁ କି ପ୍ରଶାସନ ନାହିଁ, କୌଣସି ନାହିଁ। ସେଥିପାଇଁ ଆଜି ପୁଣି 2.5 ମାସ ପରେ ପୁଣି ରୋଡ ଦଖଲ କରୁ।
ଆପଣମାନେ ନିଶ୍ଚିତ ଭାବରେ ପ୍ରଶାସନ ସହିତ ଯୋଗାଯୋଗ କରିଥିଲେ କି ଏ ଯୋଉ
ଆଜ୍ଞା, ଆମେ କରିଥିଲୁ। ପ୍ରଶାସନ କହିଲା କେ କାଗଜ ହେବ ନାହିଁ, ସେ କାଗଜ ହେବ ନାହିଁ।
ସ୍ଥାନୀୟ ପ୍ରଶାସନ କିଏ ଆସିଥିଲେ, ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ?
ତହସିଲଦାର ନିଜେ ଆସିଥିଲେ।
ଦେଖନ୍ତୁ, ସିଧାସଳଖ ଅଭିଯୋଗ ହେଉଛି ଯେ ସ୍ଥାନୀୟ ଯେ ଦାନଗଦିର ତହସିଲଦାର ଅଛନ୍ତି, ଏ ଯେଉଁ ବିଗତ ଅକ୍ଟୋବର 6 ତାରିଖରେ ଯେଉଁ ଷ୍ଟ୍ରାଇକ୍ କରାଯାଇଥିଲା, ନିଜେ ଆସି ପ୍ରତିଶ୍ରୁତି ଦେଇଥିଲେ। ଏଇ ସ୍ଥାନରେ, ଯେଉଁ ସ୍ଥାନରେ ଆଜି ହଜାର ହଜାର ଲୋକ ଏକତ୍ରିତ ହୋଇଛନ୍ତି, ସେଇ ସ୍ଥାନରେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଏକ ମାସ ମୁଁ ସମୟ ମୋତେ ଦିଅନ୍ତୁ, ମୁଁ ପୁଙ୍ଖାନୁପୁଙ୍ଖ ଏ ବିଷୟରେ ଆଲୋଚନା କରିବି। ଯେଉଁ ଲୋକଟି ବର୍ତ୍ତମାନ ଏ ପାନବାହାଳି ଜମିକୁ, ପାନବାହାଳି ଗ୍ରାମର ଜମିକୁ ହଡ଼ପ କରିଛି କୁହାଯାଉଛି, ଯେ ଷ୍ଟ୍ରାଇକ୍ ଯେଉଁମାନେ କରିଛନ୍ତି, ରାସ୍ତା ଯେଉଁମାନେ ଅବରୋଧ, ତାଙ୍କର ଯେ ଅଭିଯୋଗ ଯେ ପାନବାହାଳି ଛକରେ ବାହାର ଗାଁରୁ ବା କେନ୍ଦୁଝରରୁ ଲୋକ ଆସି ଏ ଯେଉଁ ଇଲିଗାଲ ଭାବରେ ଜମିକୁ ଅଧିଗ୍ରହଣ କରିଛନ୍ତି। ପ୍ରକୃତରେ କେତେ ବାସ୍ତବିକ? ସ୍ଥାନୀୟ ପ୍ରଶାସନ, ପୋଲିସ ପ୍ରଶାସନ ଉପସ୍ଥିତ ଥିଲା ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ସ୍ଥାନୀୟ ଦାନଗଦିର ଯିଏ ଅଛନ୍ତି ତହସିଲଦାର ସିଧାସଳଖ ଏଇ ଜାଗାକୁ ଆସି ପ୍ରତିଶ୍ରୁତି ଦେଇଥିଲେ ଯେ ବିକ୍ଷୋଭକାରୀମାନଙ୍କ ସହିତ ଆଲୋଚନା କରିଥିଲେ, ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରକୃତରେ କି ପ୍ରକାର ଇଲିଗାଲ ହେଇଯାଇଛି, ମୋତେ ଏକ ମାସ ସମୟ ଦିଅ, ତାର ମୁଁ ସମାଧାନ କରିବି। କିନ୍ତୁ ଆଜି ପର୍ଯ୍ୟନ୍ତ ଯେହେତୁ ସମାଧାନ ହେଲାନି, କିନ୍ତୁ ଆଜି ପର୍ଯ୍ୟନ୍ତ ଯେହେତୁ ସମାଧାନ ହେଲେ, ଆଜି ସେମାନେ ଷ୍ଟ୍ରାଇକ୍ କରିଛନ୍ତି। ପ୍ରକୃତରେ ଷ୍ଟ୍ରାଇକ୍ କରିଛନ୍ତି କାହାକୁ ପଚାରିକିରି କରିଛନ୍ତି ନା ଇଲିଗାଲ ବା ଗାଲ ଭାବରେ କରିଛନ୍ତି? ପ୍ରକୃତରେ ତାର କ'ଣ ପ୍ରକୃତ ରିଜିନ୍, ଆସନ୍ତୁ ପଚାରିବା। ଏଇ ଯେଉଁ ଷ୍ଟ୍ରାଇକ୍ କରିଛନ୍ତି ଆପଣ, ସ୍ଥାନୀୟ ଯେଉଁ ଥାନା ଅଛି ବା ଲେଖା ଆପଣଙ୍କ ଦେଇଛନ୍ତି ନା?
ଆଜ୍ଞା, ଦିଆ ହେଇଥିଲା।
ଦିଆଯାଇଥିଲା, ସେ ଗଲା ରିସିଭ୍ କଲେନି।
ଆମେ ଥାନା ଆମର ଅଣ୍ଡରରେ, ଯୋଉଟା ଟମକା ଅଣ୍ଡରରେ ଆମେ ଦେଇଥିଲୁ, କିନ୍ତୁ ଆମେ ଦେଇଥିଲୁ, ଜଣେଇଥିଲୁ, କିନ୍ତୁ ଆମର ଆପ୍ଲିକେସନ ରିସିଭ କଲେ ନାହିଁ OIC sir.
ଦେଖନ୍ତୁ, ସିଧାସଳଖ ଅଭିଯୋଗ ଥାନା ଅଧିକାରୀଙ୍କ ବିରୁଦ୍ଧରେ ସିଧାସଳଖ ଅଭିଯୋଗ କରିଛନ୍ତି ସ୍ଥାନୀୟ ଯେଉଁମାନେ କରିଛନ୍ତି। ଟମକା ଥାନାର IIC ମହୋଦୟ ସିଧାସଳଖ ଏଫଆଇଆରକୁ ସେମାନେ ଗ୍ରହଣ କଲେନି। ଯେଉଁ ଲେଖା ନେଇଥିଲେ ପ୍ରକୃତରେ କାହିଁକି ଗ୍ରହଣ କଲେନି, ତାଙ୍କୁ ଆମେ ସିଧାସଳଖ ନିଶ୍ଚିତ ଭାବରେ ପଚାରିବା ଆଗାମୀ କାର୍ଯ୍ୟକ୍ରମରେ ଯେ ପ୍ରକୃତରେ ଯେ ଥାନା ଅଧିକାରୀ ଲୋକାଲ ଲୋକମାନଙ୍କର ପ୍ରକୃତରେ ସମସ୍ୟାକୁ ସମାଧାନ କରିବାକୁ ରହିଛନ୍ତି। ବାସ୍ତବିକ ସେ ଚାହିଁଥିଲେ ଏସବୁ ଇସ୍ୟୁକୁ ସମାଧାନ କରିପାରିଥାନ୍ତେ, ଯେ ଷ୍ଟ୍ରାଇକ୍ ଆଜି ବନ୍ଦ କରିପାରିଥାନ୍ତେ। କିନ୍ତୁ ଆପଣମାନେ ଦେଖନ୍ତୁ, ଯେହେତୁ ଏକ ଅର୍ଥନୈତିକ ଅବରୋଧ କରାଯାଉଛି, ଏକ ଅର୍ଥନୈତିକ ଅବରୋଧ କରିବା ନିହାତି ପକ୍ଷେ ଏକ କ୍ଷତିକାରକ ବିଷୟ। ଏ ଅଞ୍ଚଳର ହଜାର ହଜାର ପ୍ଲାଣ୍ଟ ମାନେ ନିର୍ଭର କରୁଛନ୍ତି ଏଇ ଦୈତାରୀ ଆଇରନ୍ ଉପରେ ଏବଂ ସ୍ଥାନୀୟ ବର୍ତ୍ତମାନ ଯେଉଁ ବସ୍ ଗୁଡ଼ିକ ଲାଗିଛି, ପାସେଞ୍ଜର ମାନେ ହଇରାଣ ହେଉଛନ୍ତି। ତେଣୁ କାହିଁକି ବାରମ୍ବାର ଏଇ ଜାଗାରେ ହିଁ ଅର୍ଥନୈତିକ ଅବରୋଧ କରାଯାଉଛି ବା ରାସ୍ତାକୁ ବ୍ଲକ୍ କରାଯାଉଛି? ଆସନ୍ତୁ, ଏଇଠି ଆପଣମାନେ ଦେଖୁଛନ୍ତି ସିଧାସଳଖ ରାସ୍ତା ଉପରେ ମୁଁ କ୍ୟାମେରା ପର୍ସନକୁ ଦେଖେଇବି ଯେ ମହିଳାମାନେ ସିଧାସଳଖ ରାସ୍ତା ଉପରେ ପାଲ ପକାଇ ବସିଛନ୍ତି। ସିଧାସଳଖ ପଚାରିବା ଯେ କାହିଁକି ସେମାନେ ଏଠି ବସିଛନ୍ତି। ମ୍ୟାଡ଼ାମ, ଆପଣଙ୍କର ନାଁ?
ଜବାନୀ ମାଝୀ।
ଆଚ୍ଛା, ଗାଁ ନା?
ପାନବାହାଳି।
ଆଜି କାହିଁକି ବସିଛନ୍ତି ଆପଣମାନେ ରାସ୍ତା ଉପରେ?
ଆମର ମଶାଣି ଜାଗା ଆଉ ଗୋଚର ଜମି ସବୁ, ଖେଳ ପଡ଼ିଆ ସବୁ ହଡ଼ପ କରି ଯାଇଛନ୍ତି ଆଉ।
ଦେଖନ୍ତୁ ଯେ ସିଏ ମହିଳା କହିବା କଥା, ଯେଉଁମାନେ ବସିଛନ୍ତି ତାଙ୍କ ଗାଁର ଗୋଚର ଜମି ଏବଂ ମଶାଣି ଭୂଇଁକୁ ଯିଏ ଇଲିଗାଲ ଭାବରେ ଜଣେ ନେଇଛି, କିଏ ନେଇଛନ୍ତି ଆସନ୍ତୁ ସିଧାସଳଖ ପଚାରେ। ସାର୍, ଆପଣଙ୍କର ନାଁ?
ଭଗବାନ ମାଝୀ।
ଆଚ୍ଛା, ଆପଣଙ୍କ ଗାଁର ସିଧାସଳଖ ଖୋଲମ ଖୋଲା ଭାବରେ କୁହନ୍ତୁ, କୋଉ ଲୋକଟି ଆପଣଙ୍କ ଗାଁକୁ ନେଇଛି ଯେ ଆପଣଙ୍କ ଗାଁର ଜମିକୁ ହଡପ କରି?
ଏଇଟା ସାର୍ ଆଲୋକ ପାତ୍ର ନାମକ ଏକ ବ୍ୟକ୍ତି, ସେ ଆସିଛନ୍ତି, ସେଇ କେଉଁଝରରୁ ଆସିଛନ୍ତି। ଏଇଠି ତାର ସେ ଆମର ଦେଖନ୍ତୁ ଗୁଚର ଜାଗା, ଆମର ମଶାଣି ଜାଗା, ତାକୁ କିଏ ପରମିସନ ଦେଲା? ଆମେ ଏତିକି ଜାଣିବାକୁ ଚାହୁଁଛୁ, କିଏ ତାକୁ ପରମିସନ ଦେଲା, କେମିତି କୋଉ ସରକାର ତାକୁ ଦେଲା ପରମିସନ? ଗୁଚର ଜାଗାରେ କାହାର ଇଏ ନାହିଁ, କିଏ ତାକୁ ଦେଲା, ଏତିକି କହିବାକୁ ଜାଣୁଛୁ। ଆଉ ଅବିକା ଷ୍ଟ୍ରାଇକ୍ ଖୋଲିବୁ ନାହିଁ। ଯେ ଆମ ଗୋଟେ ମାସ ପ୍ରତିଶୋଧ ଦେଇଥିଲେ ତହସିଲ ମ୍ୟାଡାମ, ସେ ବର୍ତ୍ତମାନ ଆସନ୍ତୁ, ସିଏ ଆସିଲେ ଆମେ ଉଠିବୁ, ନହେଲେ ଉଠିବୁନି।
ଦେଖନ୍ତୁ, ଆପଣ ରାଜରାସ୍ତାକୁ ଆସିବାକୁ ହେଲେ ବିଭିନ୍ନ ପ୍ରକାର ଫୋରମ ଅଛି।
ତାପରେ ଆମେ ପଚାରିଲୁ
ଆପଣ ପ୍ରଥମେ ଥାନାରେ ଅଭିଯୋଗ କରିଥାନ୍ତେ, ପ୍ରଶାସନକୁ ଜଣେଇଥାନ୍ତେ। କିନ୍ତୁ ବାସ୍ତବ ପକ୍ଷରେ ଯେଉଁ ଆଜି ଅବରୋଧ କରିଛନ୍ତି, ଶହ ଶହ ଲୋକମାନେ ହଇରାଣ ହେଉଛନ୍ତି, ଆପଣମାନେ ଏ ବିଷୟରେ କ'ଣ କହିବେ?
କିଛି ନା, ଆମେ କିଛି ନାହିଁ। ଥାନା ତମେ ଥାନାକୁ ଅଲରେଡି ଦେଇଥିଲୁ, ସିଏ ଆମ ଲେଟରଟା ରିସିଭ କଲେନି। ତହସିଲ ପାଖକୁ 5 ଥର, ଥରେ ନୁହଁ ସାର୍, 8 ଥର ଯାଇକି ଆସିଛୁ, ସିଏ କହିଲା ଅର୍ଡର ନାହିଁ, କିଛି ନାହିଁ।
ସାର୍, ଆଜି ଯୋଉ ଷ୍ଟ୍ରାଇକ୍ କରାଯାଏ, ଆପଣଙ୍କ ନାଁ?
ନା ଆଜ୍ଞା, ମୋ ନାଁ ହେଉଛି ତଳଟୁଡୁ।
ଆଜି ଯୋଉ ଷ୍ଟ୍ରାଇକ୍ କରାଯାଇଛି, କାହିଁକି କରିଛନ୍ତି?
ଏଇଥିପାଇଁ ଯେ ଆମର ଏଇ ଦୀର୍ଘ 2.5 ବର୍ଷ ହେଲା, 2.5 ମାସ ହେଲାନି, ଏଇ ଜାଗା ପାଇଁ ଆମେ ଅବରୋଧ କରିଥିଲୁ।
ଆଜି ପ୍ରଶାସନ ଆପଣଙ୍କ କଥା ନ ଶୁଣେ ତାହେଲେ କ'ଣ ହବ?
ଏମିତି ରହିବ ଆଜ୍ଞା, ଷ୍ଟ୍ରାଇକଟା ଏମିତି ହିଁ ରହିବ।
ଦେଖନ୍ତୁ, ସିଧାସଳଖ ଅଭିଯୋଗ କରିଛନ୍ତି ଯେ ପ୍ରଶାସନ ଯେପର୍ଯ୍ୟନ୍ତ ଆମ କଥା ନ ଶୁଣିଛି ବା ଆମ ଗାଁରେ ଯେଉଁ ଅବରୋଧ କରାଯାଇଛି ଜାଗାକୁ, ଯେ ଆମ ମଶାଣି ଜମିକୁ ଯେ ଅବରୋଧ କରାଯାଇଛି, ତାକୁ ଯେପର୍ଯ୍ୟନ୍ତ ପଟ୍ଟା ଦିଆଯାଇଛି ବୋଲି ଅଭିଯୋଗ କରିଛନ୍ତି। କେଉଁ ଗ୍ରାଉଣ୍ଡରେ ପଟ୍ଟା ଦିଆହେଲା ତା ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଆବଶ୍ୟକ। ସ୍ଥାନୀୟ ତହସିଲଦାର ବିଗତ ଯେଉଁ ଅକ୍ଟୋବର 6 ତାରିଖରେ ପ୍ରତିଶ୍ରୁତି ଦେଇଥିଲେ ଯେ ଏକ ମାସ ସମୟ ନେଉଛି, ତାକୁ ମୁଁ ସମାଧାନ କରିବି, ଆପଣମାନଙ୍କ ସହିତ ଡାକି ଆଲୋଚନା କରିବି, କିନ୍ତୁ ଆଲୋଚନା ଏପର୍ଯ୍ୟନ୍ତ ହେଲାନି। ଯାହାଫଳରେ ଯେ ଏ ଅଞ୍ଚଳର ବହୁତ ଯୁବକ ଯୁବତୀ ବା ଏ ଅଞ୍ଚଳର ବିଭିନ୍ନ ଗାଁର ଲୋକମାନେ ଏକତ୍ରିତ ହୋଇ ଆଜି ରାସ୍ତାକୁ ଅବରୋଧ କରିଛନ୍ତି। ଆମ ସ୍ଥାନୀୟ ପ୍ରଶାସନ ଆପଣମାନଙ୍କୁ କହୁଛନ୍ତି ଯେ ଏଇଠି ଛିଡ଼ା ହେଇଛନ୍ତି। ଆପଣମାନେ ଦେଖନ୍ତୁ, ଟମକାର ଯେ IIC ଅଛନ୍ତି, ବର୍ତ୍ତମାନ ଏଇଠି ସିଧାସଳଖ ପୋଲିସ ପ୍ରଶାସନ ଯେଉଁ ଅବରୋଧ କରାଯାଇଛି, ଏ ଅବରୋଧ କରିବାରେ ବର୍ତ୍ତମାନ ଅଛନ୍ତି। ଆପଣମାନେ ଦେଖୁଛନ୍ତି, କ୍ୟାମେରା ପର୍ସନକୁ ଦେଖେଇବି ରାସ୍ତା ଉପରେ କିପରି ଝଟା ପକାଇ ବା ବାଉଁଶ ଲାଠି ପକାଇ କିପରି ଅବରୋଧ କରାଯାଇଛି। ଏହା ଏକ ନିଶ୍ଚିତ ଭାବରେ ସଙ୍ଗୀନ ବିଷୟ। ଆପଣମାନେ ଯେଉଁ ଜନସାଧାରଣ ଅଛନ୍ତି ବା ଜନପ୍ରତିନିଧି ଅଛନ୍ତି, ସେମାନେ ଚାହିଁଥିଲେ ନିଶ୍ଚିତ ଭାବରେ ଏ କଥାକୁ ସମାଧାନ କରିପାରିଥାନ୍ତେ। କିନ୍ତୁ ଆଜିକା ଦିନରେ ଜନପ୍ରତିନିଧିମାନେ ଆସନ୍ତି ଆସି ନାହାନ୍ତି। ଏଠି ନିହାତି ସମାଧାନ କରିପାରିଥାନ୍ତେ ଏବଂ ଏ ବିଷୟକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିପାରିଥାନ୍ତେ। ଆମର ସ୍ଥାନୀୟ IIC ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜି ଯେଉଁ ଷ୍ଟ୍ରାଇକ୍ ହେଇଛି ପ୍ରକୃତରେ କାହିଁକି କରାଯାଇଛି, ତାର କାରଣଟା କ'ଣ, କାହିଁକି ଏପର୍ଯ୍ୟନ୍ତ ଷ୍ଟ୍ରାଇକ୍ ରହିଛି? ମ୍ୟାଡ଼ାମ, ଆପଣ ଆରଥରଟା ଆସିଥିଲେ ଏଠିକି? ମ୍ୟାଡ଼ାମ, ଯେଉଁ କାର୍ଯ୍ୟକ୍ରମ ନେଇଥିଲେ, ଯେଉଁ ଆପଣ ଯେଉଁ କଥା ଦେଇଥିଲେ ଲୋକମାନଙ୍କୁ ଏକ ମାସ ସମୟ ଭିତରେ ଆପଣମାନେ ଏଇ ସମସ୍ୟାର ସମାଧାନ କରିବେ, ଆଜି ପର୍ଯ୍ୟନ୍ତ ଆପଣ ଡାକି ପଚାରିଛନ୍ତି ନା କ'ଣ ପାଇଁ ପୁଣି ଷ୍ଟ୍ରାଇକ୍ କରାଗଲା?
ମ୍ୟାଡ଼ାମ କେବେ ଯାଇକି ତାଙ୍କୁ
ଲୋକ କିଏ, ପିଲା କିଏ? କୁଆଡେ ଗଲ? କିଏ ଆସିଥିଲେ? ନାଇଁ, ଅଫିସକୁ ଯିଏ ଆସିଥିଲେ ସବୁ କୁଆଡେ ଗଲେ? ସେ ତିନି ଚାରି ଜଣ ପିଲା ଯୋଉମାନେ ଆସିଥିଲେ, ଆସ ଆସ, କୁଆଡେ ଗଲେ ସେମାନେ? ତାଙ୍କୁ ଡାକନ୍ତୁ ଟିକେ।
ନିଶ୍ଚିତ ଭାବରେ ଆମେ ନିଶ୍ଚିତ ପ୍ରତିକ୍ରିୟା ନେବା। ତହସିଲଦାର ମ୍ୟାଡ଼ାମ ସିଧା ଆସି ଉପସ୍ଥିତ ହେଲେଣି ଏବଂ ଆଇଆଇସି ମଧ୍ୟ ଥାନାର ଯିଏ ସଂଘମିତ୍ରା ନାୟକ ଆମ ସହିତ ଉପସ୍ଥିତ ଅଛନ୍ତି। ନିଶ୍ଚିତ ଭାବରେ ଆମକୁ କଥା ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛନ୍ତି ଏବଂ ନିଶ୍ଚିତ ଆମକୁ ପ୍ରତିକ୍ରିୟା ଦେବେ ପ୍ରକୃତରେ ଆଜିର କାରଣ କ'ଣ, କାହିଁକି ବାରମ୍ବାର ଷ୍ଟ୍ରାଇକ୍ କରାଯାଉଛି। ଆପଣମାନେ ଦେଖନ୍ତୁ, ଆଉ ମାତ୍ର ଅଳ୍ପ ସମୟ ପରେ ସ୍ଥାନୀୟ ପ୍ରଶାସନ ଆସି ପହଞ୍ଚିଗଲେଣି, ବିଭିନ୍ନ ଯାଜପୁର ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ମଧ୍ୟ ଆସି ପହଞ୍ଚିଗଲେଣି। ଆଉ ମାତ୍ର ଅଳ୍ପ ସମୟ ପରେ ନିଶ୍ଚିତ ଭାବରେ ପ୍ରକୃତରେ ସମାଧାନ ହେବ ବୋଲି ଆମେ ଆଶା କରୁଛୁ।